ନମସ୍କାର ସମସ୍ତଙ୍କୁ। ଆଜି ଯେଉଁ ଭଞ୍ଜକଳା ମଣ୍ଡପରେ ଦେଖୁଛନ୍ତି ପ୍ରୋଗ୍ରାମଟି ଆୟୋଜନ ହେଇଛି, ଆମେ ଆଜି ଆସି ପହଞ୍ଚି ଯାଇଛେ ଏଇଠି। ଆଜି ରେଡିଓ ଦିବସ ଅବସରରେ ଗୋଟିଏ ରେଡ଼ିଓର ଏକ୍ସପୋ ଲାଗିଛି, ମେଳା, ଯେଉଁଠି ଆପଣମାନେ ଦେଖିପାରିବେ ବହୁତ ସାରି ପୁରାଣା ରେଡ଼ିଓ, ଯେଉଁ ରେଡ଼ିଓ ଗୁଡ଼ାକ ଏବେ ଆଉ ମ୍ୟାନୁଫ୍ୟାକ୍ଚରିଂ ହେଉନି କି କାହା ଘରେ ବି ନାହିଁ, ବିଲୁପ୍ତ ପ୍ରାୟ ହେଇଗଲାଣି, ଆଉ ମିଳୁନି ଦେଖିବା ପାଇଁ। ସେଇ ସବୁ ରେଡ଼ିଓର ଗୋଟେ ଏକ୍ସପୋ, ଗୋଟେ ସମ୍ମିଳନୀ ଲାଗିଛି। ଆପଣ ଆସିକି ଦେଖିପାରିବେ ବହୁତ ସାରି ପୁରୁଣା ପୁରାଣା ମଡ଼େଲ, ଯେଉଁଗୁଡ଼ାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ପ୍ରଥମରୁ ଏମିତି ସବୁ ରେଡ଼ିଓ ଥିଲା। ଏଇଟା ରେଡ଼ିଓ ପ୍ରେମୀମାନଙ୍କ ପାଇଁ ଏ ପ୍ରୋଗ୍ରାମର ଆୟୋଜନ କରାଯାଉଛି। ଆକୁ ରେଡ଼ିଓ ଚକୋଲେଟ୍ ମୋ ହିସାବରେ ବୋଧେ କଣ୍ଟ୍ରୋଲ କରୁଛି, କାହିଁକିନା ରେଡ଼ିଓ ଚକୋଲେଟ୍ର ଗୋଟେ ବହୁତ ବଢ଼ିଆ ହବ୍ ଲାଗିଛି ବାହାରେ। ଆଉ ଆମେ ଆଜି ଦେଖୁଛେ କି କେତେ ପୁରୁଣା ମଡ଼େଲ, ଯେଉଁଗୁଡ଼ା ଏବେ ଆଉ ମାନେ ଚାହିଁଲେ ବି କମ୍ପାନୀ ମ୍ୟାନୁଫ୍ୟାକ୍ଚର କରିପାରିବ ନାହିଁ, କାହିଁକିନା ସେଇ ଇନଷ୍ଟ୍ରୁମେଣ୍ଟ ଆଉ ନାହିଁ। ସେଇ ସବୁ ରେଡ଼ିଓ ଗୁଡ଼ାକ କିନ୍ତୁ ଯେଉଁଠି ରହିଯାଇଛି ଗୋଟେ ଗୋଟେ ପିସ୍, ସେମାନେ ସାଇତିକି ରଖିଛନ୍ତି। ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିବ ନିଶ୍ଚିତ। ଆ ଦେହରୁ କିଛି ଇଲେକ୍ଟ୍ରୋନିକ୍ସ ଆପଣଙ୍କୁ ବି ଗୋଟେ ମାନେ ନୂଆ ଜିନିଷ ଦେଖିବା ପାଇଁ ଗୋଟେ ମୌକା ମିଳିବ। ଦର୍ଶକ ବନ୍ଧୁ, ଏତେ ସାରି ରେଡ଼ିଓସ୍ ତ ଆପଣ ଦେଖି ସାରିଲେଣି। ଏବେ ଚାଲନ୍ତୁ ଷ୍ଟେଜ୍ ଆଡ଼େ ଯିବା, ଯେଉଁ ପ୍ରୋଗ୍ରାମ୍ ହେଉଛି ତାକୁ ଟିକେ ଦେଖିବା। ଆଉ ମୁଁ ଏଇଠି ନେଉଛି ବିଦାୟ। ପୁଣି ଥରେ ଆପଣଙ୍କ ସହିତ ଆସିବି ଆଉ ଏକ ନୂଆ ବିଷୟ ନେଇକି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର ସମସ୍ତ।